15 ଅଛି ସ୍କର୍ପିଓ। ଏଇଟା ହେଉଛି S2, ଯେଉଁଟାକି ସିଟିଂ କାପାସିଟି 9 ରହିବ, ବେସ୍ ଭେରିଏଣ୍ଟ ଗାଡ଼ି ଅଛି। ଆଉ ପ୍ରାୟ କ୍ରେଟା 1.4। ଆଉ ଏଇଟା ବେସ୍ ଭେରିଏଣ୍ଟ, ଯେଉଁଟାକି ଡିଜେଲରେ ସବୁଠୁ ବଢ଼ିଆ ଆଭରେଜ୍ ରହିବ, 18ରୁ 20 ରହିବ, 18ରୁ 20। ଆଉ ଏଇଟା ହେଉଛି ହେକ୍ଟର। ଆପଣଙ୍କର ଏଥିରେ ପାନାରୋମିକ୍ ସନରୁଫ୍ ସହିତ ପୁରା ଫୁଲି ଟ୍ରାନ୍ସମିସନ୍ ରହିବ, ମାନୁଆଲ୍ ରହିବ, କିନ୍ତୁ ଗାଡ଼ିଟି ପୁରା ଫୁଲି ଲୋଡ଼େଡ଼ ଫିଚର୍ସ ରହିବ। 2017ର ଅଛି ଗାଡ଼ି, ଜେନୁଇନ୍, ମାତ୍ର 60ରୁ 62 ହଜାର ରନିଂ ହେଇଛି। ଆଉ ଗାଡ଼ିଟି ଫାଷ୍ଟ ଓନର୍ ଅଛି। ଆଉ ଏଇଟା 4x2 automatic transmission ରହିବ। ଆପଣଙ୍କର ଏଥିରେ 6,40,000 ଆଉ ନ୍ୟୁ ଫେସ୍ ଲିଫ୍ଟ ଅଛି। ଆଉ ଏଥିରେ ଆପଣ ସନରୁଫ୍ ସହିତ power button start, six air bag, safety features ପାଇବେ।
ତ ହାଇ ଗାଇଜ୍, ଆଜି ମୁଁ ଆସିଛି କେଉଁଠି ନା ଓବିୟସଲି କରୋନା ପରେ ପରେ ଆକ୍ଚୁଆଲି ସେକେଣ୍ଡ ହ୍ୟାଣ୍ଡ କାର୍ର ବହୁତ ଡିମାଣ୍ଡ ବଢ଼ିଯାଇଛି। ସୋ that ମୁଁ ଆସିଛି ଆଜି କେଉଁଠି ନା ଜଳେଶ୍ୱର ପ୍ରିମିୟମ୍। ଆକ୍ଚୁଆଲି ପ୍ରିମିୟମ୍ର ଆପଣ ଧୋକା ଖାଇବେନି, କାହିଁକିନା ଏଠି ସବୁ ଭେରାଇଟିର ଅଛି। ପ୍ରିମିୟମ୍ ସେଗମେଣ୍ଟ ହେଉ, ଛୋଟ ହେଉ, ବଡ଼ ହେଉ, ସବୁ କାର୍ ବଗେରା ଅଛି। ତ ଚାଲନ୍ତୁ, ମୁଁ ଭିତରକୁ ଯିବି, ସାର୍ଙ୍କୁ ପଚାରିବି କେଉଁ କେଉଁ ମଡ଼େଲ୍ ସବୁ ଅଛି। ତ ପ୍ଲିଜ୍ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ତାକି ଆପଣ ଯଦି ବି କିଛି ପ୍ଲାନ୍ କରୁଛନ୍ତି କିଣିବା ପାଇଁ, ଓଭରଅଲ୍ ଆଇଡ଼ିଆ ଆପଣଙ୍କୁ ଆସିଯିବ ସେକେଣ୍ଡ ହ୍ୟାଣ୍ଡ ବିଷୟରେ। ପ୍ଲିଜ୍ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ତ ଏବେ ମୋ ପାଖରେ ଅଛନ୍ତି ଜଳେଶ୍ୱର ପ୍ରିମିୟମର ଓନର୍, ଯାହାଙ୍କ ନାଁ ହେଉଛନ୍ତି ଉମାକାନ୍ତ ସାର୍। ତ ସାର୍, ନମସ୍କାର।
ନମସ୍କାର, ଜୟ ଜଗନ୍ନାଥ ଆଜ୍ଞା।
ସାର୍, କେମିତି ଅଛନ୍ତି?
I am fine ଆଜ୍ଞା।
ସାର୍, ଆକ୍ଚୁଆଲି ଆଜି ଆମକୁ କେଉଁ କେଉଁ ଗାଡ଼ି ସବୁ ଏଠି ଦେଖିବାକୁ ମିଳିବ?
ଆମ ପାଖରେ ଗୋଟେ ସ୍ମଲ୍ ସେଗମେଣ୍ଟ ଲୋ ରେଞ୍ଜରୁ ଇଭେନ୍ ଗୋଟେ 1.5 ଲକ୍ଷ ଟଙ୍କାରୁ ଷ୍ଟାର୍ଟିଂ କରି 22 ଲାକ୍ସ ପର୍ଯ୍ୟନ୍ତ ବି କାର୍ ଆଭେଲେବୁଲ୍ ରହିବ। ଆଉ ମଲ୍ଟି ଭେରାଇଟି ପାଇବେ, ଗୋଟେ ସ୍ମଲ୍ ପାଇବେ, ହ୍ୟାଚବ୍ୟାକ୍ ପାଇବେ, ପ୍ରିମିୟମରେ ସେଡାନ୍ କ୍ଲାସ୍ ପାଇବେ, ଆପଣଙ୍କର SUV, compact SUV, ସବୁ ପ୍ରକାର ଭେରାଇଟି ଆପଣ ପାଇପାରିବେ।
ସାର୍, ଏବେ ଆମେ ଷ୍ଟାର୍ଟ କରିବା ଏଇଠୁ। ଆଉ ଏଇଟା କେଉଁ ଗାଡ଼ି ସାର୍?
ଏଇଟା ଅଛି ହୁଣ୍ଡାଇର ଭର୍ନା ଫ୍ଲୁଇଡିକ୍ SX optional diesel variant. ଆଉ ଗାଡ଼ି ଡ୍ରାଇଭିଂ କରିଛି ମାତ୍ର 40,000। ଆଉ ନ୍ୟୁ ଫେସ୍ ଲିଫ୍ଟ ଅଛି। ଆଉ ଏଥିରେ ଆପଣ ସନରୁଫ୍ ସହିତ power button start, six air bag, safety features ପାଇବେ। ପୁରା ଫୁଲି ଲୋଡ଼େଡ଼ ଭର୍ସନ୍ ଅଛି। ଗାଡ଼ି ବି ଜେନୁଇନ୍ ଅଛି, ମାତ୍ର 40,000 ରନିଂ ଅଛି। 2019ର ପ୍ରାଇସିଂ ରଖାହେଇଛି 9.5। ବାକି ଏ ଜାଗାକୁ ଆସିଲା ପରେ ସ୍ପଟ୍ ଉପରେ ଯାହା ନେଗୋସିଏସନ୍ ବାର୍ଗେନିଂ ଆଜ୍ଞା।
ନେଗୋସିଏବଲ୍ ଆପଣ କରିବେ ଆଉ।
ହଁ।
ଆଉ ବାକି ରିଫାଇନାନ୍ସ ସାର୍ ହେଇପାରିବ?
ରିଫାଇନାନ୍ସ ଆମର ଅଲ୍ ଓଭର ଓଡ଼ିଶା ଫାଇନାନ୍ସ କରାହେଉଛି। ଆଉ ଗାଡ଼ି ଓଡି ସିରିଜ୍ ଉପରୁ 2013 ଏବଭରୁ ଯେକୌଣସି ଗାଡ଼ି ହେବ, ଆପଣ ରିଫାଇନାନ୍ସ ହେଇପାରିବ। ଆଉ ରିଫାଇନାନ୍ସର ପରସେଣ୍ଟେଜଟା ସଦାବେଳେ ଡିପେଣ୍ଡ କରେ ଆପଣଙ୍କର ଯେଉଁ ଡାଉନ୍ ପେମେଣ୍ଟ ହେଉ କି ଇଣ୍ଟରେଷ୍ଟ ହେଉ, ସବୁ କଷ୍ଟମର ପ୍ରୋଫାଇଲ୍ ଉପରେ ଡିପେଣ୍ଡ କରେ ଆଜ୍ଞା।
ଆଉ ଡିପି ମିନିମମ୍ କେତେ ଦେଲେ?
ଡିପି ରହୁଛି ମେନ୍ ହେଲା ପ୍ରୋଫାଇଲ୍ ଉପରେ ଡିପି। ଏ ଗାଡ଼ିର ଯଦି ଆପଣଙ୍କର ଭଲ ପ୍ରୋଫାଇଲ୍ ରହିଲା, 15%ରୁ 20% ଡାଉନ୍ ପେମେଣ୍ଟ ଦେଲେ ବି ଏ ଗାଡ଼ିରେ 80ରୁ 85% ଲୋନ୍ ହେଇପାରିବ।
ଆମେ ଏବେ ନେକ୍ସଟ ଗାଡ଼ି ଦେଖିବା। ଏଇଟା ସାର୍ କେଉଁ ମଡ଼େଲ୍?
ଅଛି ମହିନ୍ଦ୍ରାର ବୋଲେରୋ ପ୍ଲସ୍ 9 ସିଟର। ଏଇଟା ଆପଣଙ୍କର 2018 ଗାଡ଼ି ଅଛି। ଆର ପ୍ରାଇସିଂ ରଖାହେଇଛି 8,30,000, ବାକି ଅନ୍ ଟେବୁଲ୍ ନେଗୋସିଏସନ୍।
ଆଚ୍ଛା, ଏଥିରେ ବି ରିଫାଇନାନ୍ସ?
ସବୁ ଗାଡ଼ି ରିଫାଇନାନ୍ସ।
ଆଚ୍ଛା, ଆଉ ସାର୍, ଏଇଟା ବି ସେଇ ମହିନ୍ଦ୍ରାର?
ସେମ୍ ଅଛି 9 ସିଟରରେ। ଏଇଟା ହେଉଛି ଗୋଟେ ପ୍ଲସ୍ ପଏଣ୍ଟ ହେଲା 2020ର, ଯେହେତୁ 2020 ପରଠୁ ବନ୍ଦ ହେଇଯାଇଛି, ଏଇଟା 2020 ଭର୍ସନ୍ ଅଛି। ଆର 9 ସିଟର ଅଛି।
ଏଇଟା ବି ସେଇ 9 ସିଟର?
ଗାଡ଼ିଟି ପ୍ରାଇଭେଟ୍ ରେଜିଷ୍ଟ୍ରେସନ୍ ଅଛି। 9,40,000 ଗାଡ଼ି ରେଟ୍ ରଖାହେଇଛି।
ଆଚ୍ଛା, ତ ଏଇ ଗାଡ଼ି ଦେଖିପାରୁଥିବେ, ସମସ୍ତଙ୍କ ଡିମାଣ୍ଡେଡ଼ ଗାଡ଼ି ଥାଏ ଆଉ ଯୋଉଟାକି ସ୍କର୍ପିଓ। ସାର୍, ଏଇଟା କେଉଁ ମଡ଼େଲ?
ଏଇଟା ଅଛି ଆପଣଙ୍କର ହଁ, 2015ର ଅଛି ସ୍କର୍ପିଓ।
କେତେ?
ଏଇଟା ହେଉଛି S2, ଯେଉଁଟାକି ସିଟିଂ କାପାସିଟି 9 ରହିବ, ବେସ୍ ଭେରିଏଣ୍ଟ ଗାଡ଼ି ଅଛି। ଆଉ ପ୍ରାଇସିଂ ରଖାହେଇଛି ଆପଣଙ୍କର 6,70,000। ଏ ଜାଗା ଉପରେ ଆସିଲା ପରେ ଯାହା ସ୍ପଟ୍ ଉପରେ ଫାଇନାନ୍ସ ଆଜ୍ଞା।
ଆଚ୍ଛା, ଏଥିରେ ବି ରିଫାଇନାନ୍ସ?
ରିଫାଇନାନ୍ସ ହେଇପାରିବ। ଆପଣଙ୍କର ପ୍ରଥମରୁ କ୍ଲିୟର କରିଦେଇଛି, ଓଡି ସିରିଜ୍ ଉପରେ ଯେକୌଣସି ଗାଡ଼ି ନେବେ ଆପଣ, ରିଫାଇନାନ୍ସ ବି ହେଇପାରିବ।
ଆଚ୍ଛା, ତ ସାର୍, ଖାଲି ଭୁବନେଶ୍ୱର ନମ୍ବର ହେଉଛି ନା?
ଅଲ୍ ଓଭର ଓଡ଼ିଶା ଫାଇନାନ୍ସ ହେଉଛି, ଅଲ୍ ଓଡ଼ିଶା ନମ୍ବର ବି ହେଇପାରୁଛି। ଓ ଓଡ଼ିଶାର କୌଣସି ଜାଗାର କୋଣ ଅନୁକୋଣର ଡକୁମେଣ୍ଟ ରହିଲେ ବି ଆମେ ରିଫାଇନାନ୍ସ କରିପାରୁଛୁ। ସେମିତି ପର୍ଟିକୁଲାର କୌଣସି ଜାଗା ନାହିଁ ଯେ ଏଇ ରେଡିୟସ୍ ଭିତରେ ଲୋନ୍ ହେଉଛି। ଲୋନ୍ ଆମର ଫ୍ୟାସିଲିଟି ଅଲ୍ ଓଭର ଓଡ଼ିଶା ରଖାହେଇଛି। ଏଇଟା ସିଟି ଆସିବ। ଆଉ ଏଇଟା ହେଉଛି ଭି ମଡ଼େଲଟା, ଯେଉଁଟା ହେଉଛି ଟପ୍ର ସେକେଣ୍ଡ ଟପ୍ ମଡ଼େଲ ଆଉ ଡିଜେଲ ଭେରିଏଣ୍ଟ। ପ୍ରାଇସିଂ ରଖାହେଇଛି 5,90,000, ବାକି ଅନ୍ ଟେବୁଲ୍ ନେଗୋସିଏସନ୍ ରହିବ। ଆଉ ଏ ଟାଇପ୍ର ଗାଡ଼ି ଲୋକ ପ୍ରାୟ ମଲ୍ଟି ୟୁଜ୍ ପାଇଁକା ପ୍ରିଫରେନ୍ସ ରଖନ୍ତି, କାହିଁକିନା ଏଇଟା ମ୍ୟାରେଜ୍ କଲ୍ଟ ହେଇପାରିବେ, ମଲ୍ଟି ୟୁଜ୍ କରିପାରିବେ ଆଜ୍ଞା। ଆଉ ଡିଜେଲ ଗାଡ଼ି ଯେହେତୁ ଆଭରେଜ୍ ବି 24-25 ଆସିବ। ଆର ଆପଣଙ୍କର ମାଇଲେଜ୍ ବି ବହୁତ ବଢ଼ିଆ ଆସିବ।
ମାଇଲେଜ ସାର୍ କେତେ ଆସିବ?
ମାଇଲେଜ୍ 22-24 ଆସିବ। ଆଜ୍ଞା, କମ୍ପାନୀ ଦେଉଛି 26, 22-24। ଆଜ୍ଞା।
ଏଇଟା ବି ଭଲ ରହିବ ଆକ୍ଚୁଆଲି, ପର୍ସନାଲ ୟୁଜ୍ ବି କରିପାରିବେ।
ବହୁତ ବଢ଼ିଆ।
ଆଉ ଏଇଟା ସାର୍, ମାରୁତିର କେଉଁ ମଡ଼େଲ?
ଏଇଟା ଅଛି ମାରୁତିର ସିଆଜ୍ ଅଛି। ଆଉ ଏଇଟା ହେଉଛି ନ୍ୟୁ ଫେସ୍ ଲିଫ୍ଟ ଅଛି। ସିଆଜ୍ଟା ଆପଣ ନ୍ୟୁ ମଡ଼େଲ୍ ଅଛି। ଆପଣଙ୍କର ଏଥିରେ ପ୍ରାଇସିଂ ରଖାହେଇଛି 8,30,000 ଟଙ୍କା। ଆଉ 2019ର ଗାଡ଼ି ଅଛି ଆଉ ପେଟ୍ରୋଲ ଭେରିଏଣ୍ଟ ଅଛି। ଗାଡ଼ିରେ ସବୁ ଆଲୟ ହ୍ୱିଲ୍ଠୁ ଆରମ୍ଭ କରିକି ଆପଣଙ୍କର ଏୟାର ବ୍ୟାଗ୍ ସବୁ ପ୍ରକାର ଫ୍ୟାସିଲିଟି ପାଇପାରିବେ।
ଆଚ୍ଛା, ତ ସାର୍, ଆଉ କ'ଣ ପ୍ରିମିୟମ୍ ଗାଡ଼ି ଅଛି ଆମର?
ପ୍ରିମିୟମ୍ ଗାଡ଼ି ଆପଣ ନେକ୍ସଟ ଦେଖିବେ ଆପଣ ଆଗକୁ ଗଲା ପରେ।
ତ ଚାଲନ୍ତୁ, ଏବେ ପ୍ରିମିୟମ୍ ଗାଡ଼ି ଦେଖିବା। ତ ଏଇଟା ଆସିଗଲା ଆମର ଫର୍ଡ଼ର ଏଣ୍ଡେଭର। ସାର୍, ଆର ପ୍ରାଇସ୍ କେତେ କ'ଣ ଅଛି?
ଆର ପ୍ରାଇସିଂ ରଖାହେଇଛି 21 ଲାକ୍ସ ରଖାହେଇଛି।
ଜଣେ କରିପାରିବ?
ରିଫାଇନାନ୍ସ।
ଆଚ୍ଛା, ଆର ମିନିମମ୍ ଡିପି କେତେ ଅଛି?
ଡିପି ଆପଣଙ୍କର ପ୍ରୋଫାଇଲ୍ ଉପରେ, ଏ ଗାଡ଼ି ଉପରେ 13ରୁ 14 ଲାକ୍ସ ପର୍ଯ୍ୟନ୍ତ ବି ଲୋନ୍ ହେଇପାରିବ। ବାକି ଆଉ ଯାହା ରହିବ, ଡାଉନ୍ ପେମେଣ୍ଟ ରହିବ ଆଉ।
ଆଚ୍ଛା, ତ ସାର୍, ଭିଉର୍ସ ମାନଙ୍କୁ କହିବେ, ଏଇଟା ଆକ୍ଚୁଆଲି ଯଦି ଜଣେ ନ୍ୟୁ କିଣିବ, ଆର କଷ୍ଟିଂ କେତେ ଆସିବ?
ନ୍ୟୁ ଆସିଯିବ 35, 37 ଲାକ୍ସ, ମାନେ ଅପ୍ ଟୁ 50% ପାଖାପାଖି ଡେପ୍ରିସିଏସନ୍ ଆପଣ ଏ ଗାଡ଼ି ପାଇପାରିବେ। ଆଉ ଯେଉଁଠି ଆପଣଙ୍କୁ 35 ଲକ୍ଷ, 40 ଲକ୍ଷ ଇନଭେଷ୍ଟମେଣ୍ଟ କରିବାକୁ ପଡ଼ୁଛି, ମାତ୍ର ତା'ର 50% କମ୍ରେ ଆପଣ ଗାଡ଼ି ପାଇପାରିବେ। ଆଉ ଗୋଟେ ଜିନିଷ, ଆପଣ ଗାଡ଼ି ବି ଜେନ୍ୟୁନ୍ ଅଛି। ଆପଣ ଯାହା ବି ସର୍ଭିସ୍ ହିଷ୍ଟ୍ରି ହେଉ, ଗାଡ଼ି ବି ଚେକଅପ୍ ଆପଣଙ୍କ ମେକାନିକାଲ୍ ହେଉ, ସୋରୁମ୍ ହେଉ, ଆପଣ ଚେକ୍ କରିକି ନେଇପାରିବେ।
ଆଚ୍ଛା, ତ ସାର୍, ଆଉ ଗୋଟେ ଡାଉଟ୍, ମୁଁ ଜାଣିଛି ଯେଉଁମାନେ ସେକେଣ୍ଡ ହ୍ୟାଣ୍ଡ କିଣନ୍ତି, ଆକ୍ଚୁଆଲି ସର୍ଭିସିଂ କେମିତି କ'ଣ, କେଉଁଠୁ ସେ ସର୍ଭିସିଂ ନେବେ?
ନାଇଁ, ବର୍ତ୍ତମାନ ଯେହେତୁ କମ୍ପାନୀ ବନ୍ଦ ହେଇଛି, କିନ୍ତୁ ସର୍ଭିସ୍ ତାର ସର୍ଭିସିଂର ଫ୍ୟାସିଲିଟି ରହିଛି। ଆଉ ଯେହେତୁ କମ୍ପାନୀ ବନ୍ଦ ହେଲେ ଏମିତି ନାହିଁ ଯେ ସର୍ଭିସିଂ ବି ତା ସହିତ ପଳାଏ, କିନ୍ତୁ ସର୍ଭିସିଂ ଯେମିତି ଗୋଟେ ମିନିମମ୍ 10 ଇୟର୍ସ ପର୍ଯ୍ୟନ୍ତ ରହିଛି। ଆପଣଙ୍କର ଯେଉଁଠି ବି ନୂଆ ଗାଡ଼ିର ସୋରୁମ୍ ଥିଲା, ସେ ଜାଗାରେ ଆପଣ ସର୍ଭିସ୍ ବି ପାଇପାରିବେ।
ଆଚ୍ଛା ସାର୍, ଆମେ ଏବେ ତ ପଜିଟିଭ୍ କଥା ସାର୍ ସବୁ କରିଦେଲେ, ଏବେ ଟିକେ ନେଗେଟିଭ୍ ଆଡ଼କୁ ଯିବା। ଆମେ ବହୁତ ଜାଗାରେ ଶୁଣିଛୁ ସାର୍, ସେକେଣ୍ଡ ହ୍ୟାଣ୍ଡ ଗାଡ଼ି ଗୁଡ଼ା ପ୍ରାୟ ଆକ୍ସିଡେଣ୍ଟାଲ କେସ୍ ଥାଏ, ତ ସେ ବିଷୟରେ କ'ଣ କହିବେ?
ନା, ସେଇଟା ଆପଣଙ୍କର ଯଦି କିଛି ଏନି ଡାଉଟ୍, ଆପଣ ନିଜେ ଚେକ୍ କରିକି ମେକାନିକ୍, ଆମର ଟେଷ୍ଟ ଡ୍ରାଇଭ୍ ଫ୍ୟାସିଲିଟି ରହିଛି। ଯଦି ଜଣେ ଗାଡ଼ି ଉପରେ କନଫ୍ୟୁଜ୍ ହେଉଛି, ଜଣେ ମେକାନିକ୍ ଆଣି ଦେଖେଇକି ବି ଫାଇନାଲ୍ କରିପାରୁଛି। ଆଉ ଆମେ ନିଜ ଆଡ଼ୁ ସଦାବେଳେ ଗାଡ଼ିକି ନିଜେ ଫାଷ୍ଟ ଟେଷ୍ଟ କରି ଆଣିଥାଉ। ଯେଉଁଟାକି ଆପଣ କହିଲେ ଆକ୍ସିଡେଣ୍ଟାଲ, ଆମେ ସେଇଟାକୁ ଫାଷ୍ଟ ଏ ଜାଗାକୁ ଆମେ ଆଣିନଥାଉ। ଯଦି ଆକ୍ସିଡେଣ୍ଟାଲ ଦେଖୁ, ଆମେ ଏ ଗାଡ଼ି କେବେ ବାଇଙ୍ଗ କରିନଥାଉ କି ପରଚେସ୍ କରିବା ପାଇଁକା ଦୂରରେ ଯାଇଥାଉ, ବହୁତ ଡିଷ୍ଟାନ୍ସ।
ଆଚ୍ଛା, ତ ଜାଣିପାରିଲେ ସାର୍ କ'ଣ କହିଲେ ଆକ୍ଚୁଆଲି, ତ ସେଥିପାଇଁ ବିଲକୁଲ ଟେନସନ୍ ନାହିଁ। ଆଉ ଗୋଟେ କ୍ୱେଶ୍ଚିନ୍ ପଚାରିବି ସାର୍, ଏଇଟାକୁ କିଣିବାକୁ ହେଲେ କେତେ ଦିନ କ'ଣ ଆକ୍ଚୁଆଲି ପ୍ରୋସେସ୍ ଥାଏ, କେମିତି କ'ଣ?
ଆପଣଙ୍କର ଦୁଇଟା ପ୍ରୋସେସ୍ ରହୁଛି। ଜଣେ ଯଦି କ୍ୟାସ୍ରେ ନେବ, ସାଙ୍ଗେ ସାଙ୍ଗେ ଆଉଟ୍ ରେଟ୍ରେ ନେଇପାରିବ ପେମେଣ୍ଟ କରି। ଆଉ ଯଦି ଜଣେ ରିଫାଇନାନ୍ସ ନେବ, ତାହେଲେ finance process working day 3-4 days ଲାଗୁଛି ମାତ୍ର। ମାତ୍ର 3-4 ଦିନ ଭିତରେ ଆପଣ ଯଦି ପ୍ରୋଫାଇଲ୍ ଭଲ ରହିଲା, ଆପଣ ଗାଡ଼ିଟି ନେଇପାରିବେ।
ଆଚ୍ଛା, ତ ଏଇଟା ହେଉଛି ଆମର ମୋରିସ୍ ଗ୍ୟାରେଜର MG ଯାହାକୁ କହୁଛନ୍ତି। ତ ଏଇଟା ବି ଆଉ ଗୋଟେ ପ୍ରିମିୟମ୍ ସେଗମେଣ୍ଟର। ସାର୍, ଆର ମଡ଼େଲ୍ ନା କ'ଣ କହିବେ?
ଇଏଟେ ଅଛି ଆପଣଙ୍କର MGର ଟପ୍ ମଡ଼େଲଟା, ଆଉ ଏଇଟା ହେଉଛି ହେକ୍ଟର। ଆପଣଙ୍କର ଏଥିରେ ପାନାରୋମିକ୍ ସନରୁଫ୍ ସହିତ ପୁରା ଫୁଲି ଟ୍ରାନ୍ସମିସନ୍ ରହିବ, ମାନୁଆଲ୍ ରହିବ, କିନ୍ତୁ ଗାଡ଼ିଟି ପୁରା ଫୁଲି ଲୋଡ଼େଡ଼ ଫିଚର୍ସ ରହିବ। ଆଉ ଗାଡ଼ି ବି କଣ୍ଡିସନ୍ ଦେଖିପାରୁଥିବେ, ଲେଦର ସିଟ୍ କଭର୍, ପାନାରୋମିକ୍ ସନରୁଫ୍ ରହିବ, ସନରୁଫ୍, ମୁନରୁଫ୍ ଆଉ ଡାଇମଣ୍ଡ କଟ୍ ଆଲୟ, ପୁରା ଫୁଲି ଲୋଡ଼େଡ଼ ଭର୍ସନ୍ ପାଇବେ। ମାତ୍ର 16,50,000 ଟଙ୍କାରେ ଆପଣ ଗାଡ଼ି ପାଇବେ। ଏ ଗାଡ଼ିଟା ନୂଆ ପଡ଼ିଯାଉଛି 22 ଲକ୍ଷ ପାଖାପାଖି, କିନ୍ତୁ ଆର ନ୍ୟୁ କଷ୍ଟିଂ ଅଛି 22 ଲକ୍ଷ ପାଖାପାଖି। ବର୍ଷକର ଗାଡ଼ି, 2021 ଭର୍ସନ୍, ମାତ୍ର 16 ଲକ୍ଷ 50। ଆମର ଏକ୍ସପେକ୍ଟେସନ୍ ଥିଲା 17 ଲକ୍ଷ ଏବଭ। ଯଦି ଆପଣ ଚ୍ୟାନେଲ୍ ନେଇକି ଜଣେ ଆସିବ, ଆମେ ନିଶ୍ଚୟ ତାକୁ 16.50 ପାଖାପାଖି ଫାଇନାଲ୍ କରିବୁ।
ତ ସାର୍ ଆମ ଚ୍ୟାନେଲ୍ ପାଇଁ ବି ଡିସକାଉଣ୍ଟ କରିଦେଲେ, ତ ଜଲ୍ଦି ଜଲ୍ଦି ଆସନ୍ତୁ, ବୁକ୍ କରନ୍ତୁ। ଆଉ ସାର୍, ଏଇଟା କେତେ କିଲୋମିଟର?
ଗାଡ଼ି ଚାଲିଛି 14,000ରୁ 15,000 ଚାଲିଛି। ବହୁତ କମ୍ ରନିଂ ଅଛି, ବହୁତ କମ୍ ରନିଂ ଅଛି।
ସାର୍, ଆଉ ଗୋଟେ କଥା, ଗୋଟେ କଷ୍ଟମର ଯେତେବେଳେ ଏତେ ଟଙ୍କା ଇନଭେଷ୍ଟ କରିବାକୁ ଯେତେବେଳେ ଯିବ, ତ ସାର୍, ଆପଣଙ୍କ ତରଫରୁ କିଛି ଗୋଟେ ଟେଷ୍ଟେଡ଼ ଆସୁରାନ୍ସ କିଛି ଦିଆଯାଉଛି କି?
ନିଶ୍ଚୟ ଆସୁରାନ୍ସ ଆମେ ଦିଆହେଉଛି। ଆପଣଙ୍କର ଯଦି ଆପଣ ଜଣେ ଚାହୁଁଛି, ୱାରେଣ୍ଟି ନେଇପାରୁଛି। ସେକେଣ୍ଡ ଜିନିଷ ହେଲା, ଆମେ ଗାଡ଼ି ସେଲିଂ କଲା ଟାଇମ୍ରେ ଆମର ଗାଡ଼ିର ଯାହା ଇଞ୍ଜିନ୍ ଅଏଲ୍, ସର୍ଭିସିଂ, ଏରା ସବୁ ଆମେ କମ୍ପ୍ଲିମେଣ୍ଟାରୀ ଫ୍ରି ରଖିଛୁ, ଫ୍ରି ଅଫ୍ କଷ୍ଟ। ଆପଣ 10,000 କିଲୋମିଟର ଚଲେଇଲା ପର୍ଯ୍ୟନ୍ତ କୌଣସି ଆପଣଙ୍କୁ ଖର୍ଚ୍ଚ ପଡ଼ିବ ନାହିଁ।
ତାହେଲେ ଆର ସର୍ଭିସିଂ ସାର୍ କେଉଁଠି ଏଇଟା ଜଣେ?
ସୋରୁମ୍ରେ ହେବ। ଯଦି ଆମେ ସର୍ଭିସଟା ଆମେ ସୋରୁମ୍ରେ କରେଇକି ଦେବୁ।
ଆଚ୍ଛା, ଆଉ ସାର୍, ଯଦି କିଛି ଜଣେ ଡାଇରେକ୍ଟ ପେମେଣ୍ଟ କରି ନେଉଛନ୍ତି, ତାଙ୍କ ପାଇଁ କନସେସନ୍ ଆକ୍ଚୁଆଲି କେତେ କ'ଣ ହେଇପାରିବ?
କନସେସନ୍ ହେବ। ଯେଉଁଟା କନସେସନ୍ ଆଉ କନସିଡର ଆପଣ ହେଉ କି ଯାହା ବି ବାର୍ଗେନିଂ ହେଉ, ସେଇଟା ଅନ୍ ସ୍ପଟ୍ ରୁହେ, କେବେ ବାଏ ଫୋନ୍ କି ଓଭରାଲି ହୁଏନି। ଆଉ ଏ ଜାଗା ଉପରକୁ ଆସିଲେ ନିଶ୍ଚୟ ଆମେ ଗୋଟେ ବେଷ୍ଟ ପ୍ରାଇସ୍ କରିବୁ, ଯେଉଁଟାକି ଜଣେ ନେଇକି ଯାଇପାରିବ।
ଆଚ୍ଛା ସାର୍, ଆଉ କିଛି କଷ୍ଟମର ବି ଥିବେ ଯେଉଁମାନେ ଟିକେ ଅଡି ହଉ, BMW ହଉ, ସେଗୁଡ଼ା ସବୁ କିଣିବାକୁ ଚାହୁଁଥିବେ, ତ ତାଙ୍କ ପାଇଁ ସାର୍ କହିବେ, ଆକ୍ଚୁଆଲି ଏବେ ତ ଷ୍ଟକ୍ ନାହିଁ, ବଟ୍ ଆଗକୁ ଆସିବ ନା?
ନାଇଁ, ଆମେ ପ୍ରିମିୟମ୍ ଗାଡ଼ି ପ୍ରୋଭାଇଡ଼ କରୁଛୁ। ଯଦି କଷ୍ଟମର ଚଏସ୍ କରେ, କଷ୍ଟମର ଡିମାଣ୍ଡ କରେ, ମୋତେ ଏଇ ଅଡ଼ିର ଏଇ ସିରିଜଟା ମଡ଼େଲଟା ଦରକାର ଅଛି ୱାଣ୍ଟିଂ we, ଆମ ପାଖକୁ ଇନଫର୍ମେସନ୍, ଆମ ପାଖରେ ଲିଡ୍ ବି ଆସୁଛି, ଆମେ ସେଇଟାକୁ ଫଲୋ କରିକି ଆମେ କରିପାରିବୁ ଡିଲ୍ କ୍ଲୋଜ୍ ଆଜ୍ଞା।
ତ ଆଉ ଗୋଟେ ଥିଙ୍ଗ ବି ଆପଣ କରିପାରିବେ କ'ଣ, ଆପଣ ଯଦି ବି କେଉଁ ବି ମଡ଼େଲର ବୁକ୍ କରିବାର ଅଛି, ସାର୍ଙ୍କ ନମ୍ବରରେ ବୁକ୍ କରିଦେବେ। ସାର୍ କିଛି ଦିନ ପରେ ଆଭେଲେବୁଲ୍ ହେଲା ପରେ ସାର୍ ଆପଣଙ୍କ ସହିତ
ଗାଡ଼ି ବି ଯାହା ଆପଣ ଯେଉଁ ଟାଇପ୍ର ମଡ଼େଲ ଚାହୁଁଛନ୍ତି, ଯେଉଁ କଣ୍ଡିସନର, ସେ ମଡ଼େଲର ବି ଆମେ ଆପଣ ଯୋଗାଇ ପାରିବୁ। ଆଉ ଯଦି ଆମ ସାଥିରେ ଯୋଗାଯୋଗ ରହିବ, ନିଶ୍ଚୟ ଆପଣ ସବୁ ପ୍ରକାର ଭେରାଇଟି ଗାଡ଼ି ପାଇପାରିବେ।
ଆଚ୍ଛା, ତ ଏଇଟା ଗୋଟେ ହୁଣ୍ଡାଇର, ସାର୍ଙ୍କୁ ପଚାରିବା, ଏଇଟା କେଉଁ ମଡ଼େଲ ସାର୍?
ଏଇଟା ଅଛି ହୁଣ୍ଡାଇର କ୍ରେଟା 1.4, ଆଉ ଏଇଟା ବେସ୍ ଭେରିଏଣ୍ଟ, ଯେଉଁଟାକି ଡିଜେଲରେ ସବୁଠୁ ବଢ଼ିଆ ଆଭରେଜ୍ ରହିବ, 18ରୁ 20 ରହିବ, 18-20 ଆଭରେଜ୍ ଦେବ। ଆଉ ପ୍ରାଇସିଂ ରଖାହେଇଛି 7,20,000। କ୍ରେଟା 1.4 ବେସ୍ ଭେରିଏଣ୍ଟ, ଆପଣଙ୍କର ଡିଜେଲ, ହୁଣ୍ଡାଇର କ୍ରେଟା ଗାଡ଼ି।
ଆଚ୍ଛା, ଏଇଟା ସାର୍ କେତେ କିଲୋମିଟର ଚାଲିଛି?
ଗାଡ଼ି ଚାଲିଛି 65 ଚାଲିଛି, ଆପଣ 65,000 କିଲୋମିଟର ରନିଂ କରିଛି। ଆଉ ଆଭରେଜଟା ବହୁତ ବଢ଼ିଆ ଦେବ, 17ରୁ 18 ଆରାମସେ କଭର୍ କରିବ। ଆଉ ଆର ଗୋଟେ କମ୍ପାକ୍ଟ ଏସ୍ୟୁଭିରେ ଯଦି 17-18 ଦେଲା, ଜଣେ କଷ୍ଟମରକୁ ସୁହାଇଲା ଭଳିଆ ନିହାତି ମାଇଲେଜ୍ ରହିବ। ଆଉ ଜଣେ ଚାହିଁଲେ ବି ଏ ଗାଡ଼ି ଆପଣ ରିଫାଇନାନ୍ସ କରିକି ବି ନେଇପାରିବ। ଆ ପରେ ଫାଇନାନ୍ସ କଲେ 5 ଲକ୍ଷରୁ 6 ଲକ୍ଷ ଭିତରେ ବି ଲୋନ୍ ବି ହେଇପାରିବ।
ଆର ବି ସର୍ଭିସିଂ ଜଣେ ପାଇପାରିବ?
ସର୍ଭିସିଂ 100% ପାଇପାରିବ। ୱାନ୍ ଡେ ୱାରେଣ୍ଟି ସର୍ଭିସିଂ ଯେଉଁଟା ଆମର କଥା ହେଉଥିଲେ, ସେଇଟା ବି ଆପଣ ପାଇପାରିବେ।
ତ ଏଇଟା ଗୋଟେ ମାରୁତିର ସୁଇଫ୍ଟ ଅଛି, ସାର୍ ପଚାରିବା। ସାର୍, ଏଇଟା କେତେ ମସିହାର ଏଇଟା?
ଏଇଟା ଅଛି 2018, ଆଉ VXI version ଅଛି। ଗାଡ଼ି ଚାଲିଛି 41,000। ଆଉ ଗାଡ଼ି ପ୍ରାଇସିଂ ରଖାହେଇଛି 5,50,000। ବାକି ଏ ଜାଗାରେ ଆସିଲେ ରେଟ୍ ଉପରେ ନେଗୋସିଏସନ୍ ରହିବ।
ଆଚ୍ଛା, ତ ଏଇଟା ଗୋଟେ ସାର୍ ହୁଣ୍ଡାଇର କେଉଁ ମଡ଼େଲଟା ଏଇଟା?
ଏଇଟା ଅଛି ହୁଣ୍ଡାଇର i10 sports ମଡ଼େଲଟା, ଯେଉଁଟାକି ଟପ୍ ଏଣ୍ଡ ମଡ଼େଲ, 2009ର ଅଛି। ପ୍ରାଇସିଂ ଓଲ୍ଡ ଏଜ୍ ଅଛି, କିନ୍ତୁ ରେଟ୍ଟା ବି ପ୍ରାଇସିଂ ଉପରେ ବହୁତ କଡ଼ିଆ ଅଛି।
ଓଲ୍ଡ ଏଜ୍ ଅଛି ଏଇଟା। ବି ସେଇ ହିସାବରେ
1,80,000 ଟଙ୍କାରେ ଆପଣ ଗୋଟେ i10 ଗାଡ଼ି ନେଇପାରିବେ।
ଆଚ୍ଛା, ଇଭିନ୍ ଆପଣ ଗୋଟେ ବାଇକ୍ ରେଟ୍ରେ ଗୋଟେ କାର୍ ପାଉଛନ୍ତି, ତ କାହିଁକି କିଣିବେନି? ଆଉ ଏଇଟା ସାର୍ ଗୋଟେ ହୁଣ୍ଡାର ଆମର ଆମେଜ୍ ଗାଡ଼ି ବୋଧେ?
ନାଇଁ, ଏଇଟା ହୋଣ୍ଡାର ବ୍ରିଓ, ଆମେଜ୍ ବ୍ରିଓ Same looking.
ବ୍ରିଓ।
Honda Brio hatchback ଗାଡ଼ି, 2013ର ଗାଡ଼ି ଅଛି। 3,20,000 ଟଙ୍କା ରେଟ୍ ରଖାହେଇଛି। ଆଉ ଟପ୍ ମଡ଼େଲ୍ ଅଛି, ଭି ମଡ଼େଲ୍, ଗାଡ଼ି ରନିଂ କରିଛି 57,000।
ଆଚ୍ଛା, ଆଉ ଏଇଟା ସାର୍ କେଉଁ ମଡ଼େଲ?
ଏଇଟା ଅଛି ହୁଣ୍ଡାଇର ସାଣ୍ଟ୍ରୋ ନ୍ୟୁ ଫେସଲିଫ୍ଟ, 2019ର ଗାଡ଼ି ଅଛି। ଆ ପ୍ରାଇସିଂ ରଖାହେଇଛି 4,40,000, ତା ବାଦ ବି ନେଗୋସିଏସନ୍ ରହିବ। ଆଉ 2019ର।
ଆଚ୍ଛା, ଆଉ ଏଇଟା ଆମର ସେଭ୍ରୋଲେଟ୍ର କେଉଁ ମଡ଼େଲ ସାର୍?
ଏଇଟା ଚେଭଲେଟ୍ର ସ୍ପାର୍କ ମଡ଼େଲ୍, ଏଇଟା LS ମଡ଼େଲଟା। ଆର ପ୍ରାଇସିଂ ରଖାହେଇଛି 1.5 ଲକ୍ଷ, କିନ୍ତୁ ଓଡି ସିରିଜ୍ ନମ୍ବର, ମାତ୍ର 1.5 ଲକ୍ଷରେ ଆପଣ ସ୍ପାର୍କ ଗାଡ଼ି ପାଇପାରିବେ।
ଆଚ୍ଛା, ତ ଏଇଟା ଆମର ଗୋଟେ ମାରୁତିର ଡିଜାୟାର ଗାଡ଼ି। ଆଉ ଏଇଟା ସାର୍ କେତେ କିଲୋମିଟର?
ଇଏ ଅଛି, ଗାଡ଼ି ଚାଲିଛି 46,000, 19ର ଗାଡ଼ି, 2019ର VXI model, petrol variant. ଆଉ ପ୍ରାଇସିଂ ରହିବ 6,60,000, ତା ବାଦ ନେଗୋସିଏସନ୍।
କେତେ ରହିବ? ଆଚ୍ଛା, ଆଉ ଏଇଟା ଆମର ଦେଖିପାରୁଥିବେ ଟିୟୁଭିର T6 plus ଏଇଟା।
ପ୍ଲସ୍, ଏଇଟା 2017ର ଗାଡ଼ି ଅଛି। ଗାଡ଼ି ପ୍ରାଇସିଂ ରଖାହେଇଛି 6,60,000, ତା ବାଦ ନେଗୋସିଏସନ୍ ରହିବ।
ଆଚ୍ଛା, ଏଇଟା ନୂଆ କିଣିଲେ ସାର୍ କେତେ ପଡ଼ିବ?
ନୂଆ କିଣିବାକୁ ଗଲେ 11 ଲକ୍ଷ ପାଖାପାଖି ଦେବାକୁ ପଡ଼ିବ।
ଆଚ୍ଛା, ତ ଆରାମସେ ଏଇଠି ଜଣେ ବହୁତ କନସେସନ୍
ବହୁତ କମ୍ ପାଇଯିବ। 4 ବର୍ଷ 5 ବର୍ଷ ଗାଡ଼ି ଆପଣଙ୍କର ବହୁତ କନସେସନ୍ ପାଇବେ।
ଆଚ୍ଛା, ଆଉ ସାର୍ ଆମର କ'ଣ ଅଛି, ଚାଲନ୍ତୁ ଦେଖିବା।
ବୋଲେରୋ ପାଇବେ, ମହିନ୍ଦ୍ରାର ବୋଲେରୋର ZLX, ଯେଉଁଟାକି ଟପ୍ ମଡ଼େଲ୍ ଅଛି। 2017ର ଗାଡ଼ି ଅଛି, 6,80,000 ରେଟ୍ ରଖାହେଇଛି, ତା ବାଦ ଡିସକାଉଣ୍ଟ ନେଗୋସିଏସନ୍ ରହିବ।
Concession ହବ।
ଏଇଟା 7 ସିଟିଂ କାପାସିଟି ରହିବ ଆଉ।
ଆଚ୍ଛା, ତ ଯଦି କମର୍ସିଆଲ ୟୁଜ୍ କରିବାକୁ ଚାହୁଁଛନ୍ତି ତ ବେଷ୍ଟ ରହିବ ବୋଲେରୋ। ତ ଏଇଟା ଗୋଟେ ରେନଲ୍ଟର କୁଇଡ୍ ଗୋଟେ ଅଛି ସାର୍, ଏଇଟା କେତେ କଷ୍ଟ?
ଇଏ ଅଛି, କଷ୍ଟିଂ ଆସିବ 3,90,000, 2019ର କୁଇଡ୍ କ୍ଲାଇମ୍ବର ଅଟୋ ଟ୍ରାନ୍ସମିସନ୍, ଯେଉଁଟା ଅଟୋମେଟିକ୍। ଯେଉଁମାନେ ଆମ ସୋରୁମ୍ରେ ଖୋଜିବା ପାଇଁ ଚାହୁଁଥିବେ, ସେଇଟା ଅଟୋମେଟିକ୍ ପାଇବେ 19ର 3,90,000ରେ, 2019ର automatic Kwid climber top model ଗାଡ଼ି। ଆଜ୍ଞା।
ତ ଏଇଟା ଆମର ହୁଣ୍ଡାଇର i20 ଅଛି ସାର୍, ଏଇଟା କେତେ କିଲୋମିଟର କ'ଣ ଚାଲିଛି?
ଇଏ ଅଛି 2017ର ଅଛି, ଚାଲିଛି ଭାଇ ଏଇଟା 57। ଆଉ ପ୍ରାଇସିଂ ରଖାହେଇଛି 6,50,000। Diesel i20 Active SX optional top model ଗାଡ଼ି, ମାତ୍ର 6,50,000 ଟଙ୍କା।
ସବୁ ଦେଖେଇଦେଲି ପ୍ରିମିୟମ୍ ସେଗମେଣ୍ଟରେ କେଉଁ କେଉଁ କାର୍ ଗୁଡ଼ାକ ଥିଲା। ତ ବହୁତ ବହୁତ ଧନ୍ୟବାଦ ସାର୍, ରହିଲି ସାର୍।
ଧନ୍ୟବାଦ। ଆପଣ ଗୋଟେ ୟୁଟ୍ୟୁବ୍ ମାଧ୍ୟମରେ ସମସ୍ତଙ୍କ ପାଖରେ ସବୁ ଭେରାଇଟି ଗାଡ଼ି ପହଞ୍ଚେଇ ପାରୁଛନ୍ତି। ଆଉ ମୁଁ ବି ଆପଣଙ୍କର ଯେଉଁମାନେ ରହୁଛନ୍ତି ଭିଉଅର୍ସ, ତାଙ୍କୁ ବି ରିକ୍ୱେଷ୍ଟ କରି ଆପଣଙ୍କ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ଯେଉଁଟାକି ଆପଣ ନୂଆ ନୂଆ ଭିଡ଼ିଓ ବି ଆପଣ ସବୁ ଆପଣ ଭିଉଅର୍ସ ମାନେ ପାଇପାରିବେ।
ରହିଲି ସାର୍, ନମସ୍କାର।
ଜୟ ଜଗନ୍ନାଥ।
ଏହାର ଲୋକେସନ୍ ଆପଣଙ୍କୁ କହିଦେଉଛି। ଏଇ ଜାଗାଟା ହେଉଛି ପୁରୀ ବାଇପାସ୍ ରୋଡ଼। ଏଇ ରୋଡ଼ଠୁ ଆପଣ ପୁରୀ ଟୁୱାର୍ଡ଼ସ୍ ଆସିଲେ ଦେଖିପାରୁଥିବେ, 100 ମିଟର ଭିତରେ ଆପଣ ଆସିଯିବ ଜଳେଶ୍ୱର ପ୍ରିମିୟମ୍।